ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ମିଳେ, ଦୃଢ଼ ପରିଶ୍ରମ ହିଁ ସଫଳତା ଆଣିଦିଏ। ତେବେ ଆଜି ଆମେ ଜଣେ ଯେଉଁ ଯୁବ ଚାଷୀଙ୍କ ସହ ଆଲୋଚନା କରିବୁ, ତାଙ୍କ ବୟସ ବହୁତ ଅଳ୍ପ ସତ, କିନ୍ତୁ ଅଭିଜ୍ଞତା ବହୁତ ଅଧିକ। ତ ଆଜି ଯେଉଁ ଯୁବ ଚାଷୀଙ୍କ ସହ ଆଲୋଚନା କରିବାକୁ ଯାଉଛୁ, ସେ କେବଳ ସଫଳତା ପାଇନାହାନ୍ତି, ବରଂ ପୂର୍ବବର୍ଷ ଡିଷ୍ଟ୍ରିକ୍ଟ ବେଷ୍ଟ ଫାର୍ମର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ମାଛ ଯାଆଁଳ କେନ୍ଦ୍ର କରିଛନ୍ତି, ନିଜେ ହ୍ୟାଚିଂ କରୁଛନ୍ତି ଏବଂ ଯାଆଁଳ ଉତ୍ପାଦନ କରୁଛନ୍ତି। ତାଙ୍କଠୁ ଆଜି ପଚାରି ବୁଝିବା ଯେ ମାଛ ଯାଆଁଳ କେନ୍ଦ୍ର କେମିତି କଲେ ଏବଂ ତାଙ୍କ ପଛର ପ୍ରେରଣା କିଏ, ସଫଳତା କେମିତି ପାଇଲେ। ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି, ସେ ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିକେ ଆମ ଦର୍ଶକମାନଙ୍କୁ ନିଜ ନାଁ ଓ ଠିକଣା କହିବେ।
ନମସ୍କାର, ମୋ ନାଁ ହେଉଛି ଆପନ ମଣ୍ଡଳ। ମୁଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ବ୍ଲକର ଜଣେ ଫାର୍ମର। ମୁଁ ଆଗରୁ ମାଛ ଚାଷ କରୁଥିଲି। 3 ବର୍ଷ ହେଲା ମୁଁ ଯାଆଁଳ ଚାଷ ଉପରେ ଧ୍ୟାନ ଦେଇଛି।
ଭାଇ, ଆପଣଙ୍କ ବୟସ କେତେ ହେବ?
ବର୍ତ୍ତମାନ ମୋର ବୟସ 30 ଚାଲିଛି।
କେବେଠୁ ଏ ଲାଇନ୍କୁ ଆସିଲେଣି?
17-18 ବର୍ଷ।
ବୟସରୁ ଆରମ୍ଭ କଲେଣି ଏ କାମ। ଆପଣଙ୍କର ପ୍ରଥମରୁ ଯାଆଁଳ ଉତ୍ପାଦନ କେନ୍ଦ୍ର ଥିଲା ନା ପ୍ରଥମେ ମାଛ ଚାଷ କରୁଥିଲେ?
ପ୍ରଥମରୁ ମାଛ ଚାଷ।
କେତେ ବର୍ଷ ପୂର୍ବରୁ ଆରମ୍ଭ ହେଲାଣି ମାଛ ଚାଷ?
ମାଛ ଚାଷ 10-12 ବର୍ଷ ହେଇଯିବଣି, 10 ବର୍ଷ।
ଆପଣଙ୍କ ଆରମ୍ଭ କରିଛନ୍ତି ନା ବାପା କରୁଥିଲେ?
ବାପା, ମାମୁଁ ଏମାନେ ଆରମ୍ଭ କରିଥିଲେ। ତାପରେ ମୁଁ ଛୋଟ ଥିଲି ସେତେବେଳେ, ତାଙ୍କ ସାଙ୍ଗରେ ସମୟ ଦେଉଥିଲି, ଚାଷ ସବୁ କାମ କରୁଥିଲି ପୋଖରୀ ଉପରେ ଆସିକି। ତାପରେ ଆସ୍ତେ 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 ମୋର ଚାଷ ଉପରେ ଟିକେ ଅଭିଜ୍ଞତା ଆସିଛି। ତ ମୁଁ ଏବେ ନିଜେ ଚାଷଟାକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି କରୁଛି।
ଏବେ ଆପଣ କେବଳ ଯାଆଁଳ କରୁଛନ୍ତି ନା ମାଛ ଚାଷ ବି କରୁଛନ୍ତି?
ଏବେ ଆମେ ସମ୍ପୂର୍ଣ୍ଣ ଯାଆଁଳ ଚାଷ କରୁଛୁ।
କାହିଁକି ମାଛ ଚାଷ କାହିଁକି ଛାଡ଼ିଦେଲେ?
ମାଛ ଚାଷ ଆମ ଏକର ପିଛା ଇନକମ୍ ଦେଉଥିଲା ବର୍ଷକୁ 2 ଲକ୍ଷ ଟଙ୍କା। ତ ସେଠି ଆମେ ଚିନ୍ତା କରିକି ଦେଖିଲୁ ଯେ ଯାଆଁଳ ଚାଷରେ ଆହୁରି ଅଧିକ ଇନକମ୍, ତେଣୁକରି ଆମେ ଯାଆଁଳ ଚାଷଟା 3 ବର୍ଷ ହେବ ଆରମ୍ଭ କରିଛୁ। ଯାଆଁଳ ଚାଷରେ ଆମେ ଏକର ପିଛା 4 ଲକ୍ଷ ଟଙ୍କା ବି ଇନକମ୍ କରିପାରୁଛୁ।
ମାନେ
ଯେଉଁଟାକି ମାଛ ଚାଷରୁ ବି ଆହୁରି ଡବଲ।
ଡବଲ ଇନକମ୍ ହେଉଛି।
ଆଜ୍ଞା।
ୟା ପାଇଁ ଆପଣଙ୍କୁ କୌଣସି ପ୍ରଶିକ୍ଷଣ ନେବାକୁ ପଡ଼ୁଥିଲା କି?
ଯେତେବେଳେ ଆମେ ମାଛ ଚାଷ କରୁଥିଲୁ, ସେତେବେଳେ ଆମର ଡିଷ୍ଟ୍ରିକ୍ଟ ଅଫିସରଙ୍କ ଜରିଆରୁ ବହୁତ ଜାଗାରେ ଟ୍ରେନିଂ ବି ଆମେ ପାଇଛୁ, ଯେଉଁଥିପାଇଁ କି ଆମେ ମାଛ ଚାଷଟା ସମ୍ପୂର୍ଣ୍ଣ ଭାବେ ଶିଖି ସାରିବା ପରେ ସେଠି ବି ଆମେ କିଛି ଗବେଷଣା ହେଇଛନ୍ତି। ଆମର ବୈଜ୍ଞାନିକମାନେ କହିଛନ୍ତି ଯେ ଦେଖନ୍ତୁ, ମାଛ ଚାଷଠୁ ଆହୁରି ଅଧିକ ଇନକମ୍। କେହି ଯଦି 10 ଜଣ ମାଛ ଚାଷୀଙ୍କ ଭିତରେ ଯଦି 2 ଜଣ ଯାଆଁଳ ଚାଷ କରୁଛନ୍ତି, ତ ସେଇ ଅଞ୍ଚଳଟାକୁ ବି କିଛି ସହଯୋଗ ହେଇପାରିବ ଯାଆଁଳ ଉପରେ, ଆଉ ନିଜେ ବି କିଛି ଆଉ ଟିକେ ଉନ୍ନତ ଧରଣର କିଛି ଚାଷ ମାଧ୍ୟମରେ କିଛି ଜାଣିପାରିବେ, ଶିଖିପାରିବେ। ତ କେହି କେହି ଯାଆଁଳ ଚାଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ମୁଁ ସେଇଟାକୁ ଭାବିଲି ଯେ ଏଇଟା ହିଁ ଗୋଟେ ଆଉ ଟିକେ ଏ ଲାଇନ୍ରେ ଯିବାର ଟିକେ ଆଉ ଟିକେ ଉନ୍ନତି ଧରଣର ଆଲୋଚନା ହୋଇଛି। ତ ମୋତେ ସେଇଟା ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗିଲା।
ତ ଭାଇ, ଟିକେ କୁହନ୍ତୁ, ମାଛ ଚାଷରେ ବେଶୀ ଖର୍ଚ୍ଚ ହୁଏ ନା ଯାଆଁଳ ଯେଉଁ ପ୍ରସ୍ତୁତ କରୁଛନ୍ତି ସେଥିରେ ବେଶୀ ଖର୍ଚ୍ଚ ହୁଏ?
ମାଛ ଚାଷରେ ଅଧିକ ପଇସା ଇନଭେଷ୍ଟ କରିବାକୁ ପଡ଼େ। ଯାଆଁଳ ଚାଷରେ ଟିକେ କମ୍ ଇନଭେଷ୍ଟମେଣ୍ଟ କଲେ ହେଇଯାଏ।
ଆପଣ ଯେଉଁ ମାଛ ଯାଆଁଳ ଚାଷ କରୁଛନ୍ତି, ତ ବ୍ରିଡର ନିଜେ ରଖିଛନ୍ତି?
ଆଜ୍ଞା, ଆମର ଏଇଟା ପାର୍ଟ 2ଟା, ଆମର ପାର୍ଟ 2ଟା ଅଛି ଭୁବନେଶ୍ୱର ଗୋପୀନାଥ ହ୍ୟାଚେରୀ। ଗୋପୀନାଥ ହ୍ୟାଚେରୀର ଏଇଟା ପାର୍ଟ 2। ଭୂଷଣପୁରରେ ଆମେ ଏଇଟା କରିଛୁ, 3 ବର୍ଷ ହେବ।
କେତେ ଜାଗା ନେଇଛନ୍ତି ଯେ କେତେ ଜାଗାରେ ହେଉଛି?
ଏଠି ଆମର ହାରାହାରି 45ରୁ 50 ଏକର ପାଖାପାଖି ଜାଗା ଅଛି। ବର୍ତ୍ତମାନ ଯାଆଁଳ ଚାଷ ହେଉଛି।
ସମ୍ପୂର୍ଣ୍ଣ 50 ଏକର ଉପରେ ଯାଆଁଳ ଚାଷ ହେଉଛି?
ଆଜ୍ଞା।
କେଉଁ କେଉଁ ଭେରାଇଟି?
50 45 ଏକର ଜାଗା ଭିତରେ।
କେଉଁ କେଉଁ ମାଛ ରଖିଛନ୍ତି, କେଉଁ କେଉଁ ଭେରାଇଟିର ଅଛି?
ଆମ ପାଖରେ ଷ୍ଟକ୍ ଅଛି ଗ୍ଲାସ୍ କପ୍, ଅମୁର କପ୍, ଭାକୁର, ରୋହି, ମିରକାଳି, ଦେଶୀ ମାଗୁର, ଦେଶୀ କଉ, ଦେଶୀ ସିଙ୍ଗି, ଏସବୁ ସବୁ ଯାଆଁଳ ଆମ ପାଖରେ ଷ୍ଟକ୍ ରହୁଛି।
ଭାଇ, ଅଭିଯୋଗ ଆସେ ବିଭିନ୍ନ ଯେଉଁ ଗ୍ରାହକ ବା ଦର୍ଶକ ଆମକୁ ଅଭିଯୋଗ କରନ୍ତି ଫୋନ୍ କରିକିରି, କିଛି ହେଚେରୀ ଅଛନ୍ତି ଯେଉଁମାନେ କି ବାହାରୁ ଯାଆଁଳ ନେଇ ଆସୁଛନ୍ତି ଏବଂ ନିଜ ବ୍ରାଣ୍ଡିଂରେ ବିକ୍ରି କରୁଛନ୍ତି, କହୁଛନ୍ତି ଆମେ ଉତ୍ପାଦନ କରୁଛୁ କିନ୍ତୁ ବାହାରୁ ମଗାଉଛନ୍ତି। ସେ ନେଇ କ'ଣ କହିବେ ବା ଏଠି ସେସବୁ କଥା ଦେଖାଯାଏନି ତ?
ନା, ସେସବୁ କିଛି ନାହିଁ, କାହିଁକିନା ଆମେ ବ୍ଲୁଡର ନିଜେ ଖୋଜିକି ସଂଗ୍ରହ କରିକି ଷ୍ଟକ୍ ରଖୁଛୁ। ତାପରେ ଆମର ଏଇସବୁ ଫାର୍ମରେ ଯେଉଁ ପୁରୁଣା ବ୍ଲୁଡର ଗୁଡ଼ା ହେଇଯାଏ, ଆମେ ସେଇଟା ନେଇକି ବି ଆମ ହ୍ୟାଚେରୀରେ ଷ୍ଟକ୍ କରୁଛୁ ମଦର ମାଛ ହିସାବରେ। ତାଙ୍କୁ ବ୍ଲୁଡର ଫିଡ଼୍, ବ୍ଲୁଡର ମେଣ୍ଟେନାନ୍ସ କରିକି ତାପରେ ଆମେ ବ୍ରିଡ଼ିଂ କରୁଛୁ ସେଇ ମାଛକୁ।
ତାର ଯତ୍ନ କେମିତି ଆପଣ ନିଜେ ନେଉଛନ୍ତି ନା କୌଣସି ସରକାରୀ କର୍ମଚାରୀ ସାହାଯ୍ୟ କରୁଛନ୍ତି ନା କୌଣସି ଟେକ୍ନିସିଆନ୍ ରଖିଛନ୍ତି?
ନା, ଆମେ ନିଜେ ନେଉଛୁ।
ସବୁ ଶିଖିଗଲେଣି?
ଆଜ୍ଞା।
ଆପଣ ଯେତେବେଳେ ଆରମ୍ଭ କଲେ, ଏଇ ଯେ ହେଚିଂ ଫାର୍ମଟି ଆରମ୍ଭ କଲେ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଯାଆଁଳ ଚାଷ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଆମକୁ ହାରାହାରି 60, 55-60 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା। ପ୍ରଥମେ ତ ଆମକୁ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା।
ହୁଁ ହୁଁ
ତାପରେ ଆମେ ଆଉ କିଛି ଜାଗା ନେଲୁ, ନେଇକି ସମ୍ପୂର୍ଣ୍ଣ 45-50 ଲକ୍ଷ ଟଙ୍କା ଭିତରେ ଆମେ ଖର୍ଚ୍ଚ କରିକି ବର୍ତ୍ତମାନ ସୁଦ୍ଧା 45-50 ଏକର ଜାଗା ଯାଆଁଳ ଚାଷ କରୁଛୁ।
ଯାଆଁଳ ଚାଷ କରୁଛନ୍ତି।
ମାଛ ଯାଆଁଳ।
ଯଦି ଜଣେ ନୂଆ କରି ଆରମ୍ଭ କରନ୍ତି, ଆପଣ ତ ଯେହେତୁ କହିସାରିଲେଣି ଯେ ଯାଆଁଳ ଉତ୍ପାଦନ କରିବାରେ ଅଧିକ ଲାଭ ଅଛି।
ଅଧିକ ଲାଭ।
ଯେହେତୁ ଆପଣ କହିସାରିଲେଣି, ତ ମୋତେ ଭାଇ ଟିକେ କୁହନ୍ତୁ ଯେ ଯଦି ଜଣେ ପ୍ରଥମେ ଆରମ୍ଭ କରିବେ, ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଯଦି କେହି ଚାଷୀ ଯାଆଁଳ ଚାଷ ପାଇଁ ଆରମ୍ଭ କରିବା ପାଇଁ ଯଦି ପ୍ରସ୍ତୁତ ହେବେ, ତ 2 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିକି ସେ ନିଜେ ଇନକମ୍ ସୋର୍ସ ବାହାର କରିପାରିବେ। 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବି ସେ ନିଜେ ଯାଆଁଳ ଚାଷର ଉତ୍ପାଦନ କରିବେ।
ଆଚ୍ଛା, ମାଛ ଯାଆଁଳ ଚାଷ କରିବା ପାଇଁ ଜଣେ ଆଗରୁ ମାଛ ଚାଷୀ ହୋଇଥିବା ଦରକାର କି, ବା ଯଦି ଜଣେ ନୂଆ ଆରମ୍ଭ କରୁଛନ୍ତି, ସେ କେଉଁଠୁ ଶିଖିକିରି ଆରମ୍ଭ କରିବେ?
ବଡ଼ ମାଛ ଚାଷ କରିବା ଗୋଟେ ସହଜ ଉପାୟ, କାହିଁକିନା ସେଇଟା ସବୁ ଅଞ୍ଚଳରେ ହୁଏ। ଯାଆଁଳ ଚାଷଟା ସବୁ ଜାଗାରେ ହୁଏ ନା। ଯାଆଁଳ ଚାଷଟା ବହୁତ କଠିନ। ତାପରେ ବହୁତ ସମୟ ଦେବାକୁ ପଡ଼େ, ବହୁତ କିଛି ଶିଖିବାକୁ ପଡ଼େ। ନହେଲେ ଯାଆଁଳ ଚାଷରେ ଏତେ ଜଲ୍ଦି ସକ୍ସେସଫୁଲ୍ ହେବା ସହଜ କଥା ନୁହଁ। ଆଉ ଯାଆଁଳ ଚାଷରେ ବହୁତ ପରିଶ୍ରମ। ଯଦି କୌଣସି ଚାଷୀ ଆଗରୁ ମାଛ ଚାଷ କରିକି ଆସିଥିବେ, ତାଙ୍କ ପାଇଁ ଟିକେ ସହଜ ଉପାୟ ହେଇପାରିବ, ସହଜ ହେଇପାରିବ, କାହିଁକିନା ସେ କିଛି ଜାଣି ଯାଇଥିବେ ଯେ ମାଛ ଚାଷ ଏଇ ଟାଇପ୍ର ହୁଏ, ତ ପୋଖରୀଟା ମୋତେ ଏଇ ଟାଇପ୍ର ରେଡ଼ି କରିବାକୁ ପଡ଼େ। ତ ଠିକ୍ ସେଇ ଅନୁପାତରେ ଯାଆଁଳ ଚାଷ ପାଇଁ ବି ସେ କିଛିଟା ଆଗରୁ ଜାଣିଥିବେ।
ମୋର ଆଉ ଗୋଟେ ପ୍ରଶ୍ନ ରହିଗଲା, ଯେଉଁଟାକି ଆପଣଙ୍କୁ ପଚାରିଥିଲି ଯେ ସେ ଯଦି ଜଣେ ନୂଆ କରିବେ, ସେ କେଉଁଠୁ ଯାଇକି ପ୍ରଶିକ୍ଷଣ ନେଇପାରିବେ?
ସେଇଟା ଆମର ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ନେଇପାରିବେ। ତାପରେ ଆମର ସିଫା ତରଫରୁ ନେଇପାରିବେ। ଆମର ନ୍ୟାସନାଲ୍ ଫିସିଂ କଲେଜ କୃଷି ବିଜ୍ଞାନ କେନ୍ଦ୍ରରୁ ନେଇପାରିବେ।
ହୁଁ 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 ଯାହା ବି ସବୁ ଅଛି। ଆଜ୍ଞା, ମୋଟ ଉପରେ କହିବାକୁ ଗଲେ ସରକାରୀ ସ୍ତରରେ ଯେଉଁ ଯେଉଁ ସୁବିଧା ଅଛି, କୃଷି ବିଜ୍ଞାନ କେନ୍ଦ୍ର କୁହନ୍ତୁ, ସିଫା କୁହନ୍ତୁ, ଡିଷ୍ଟ୍ରିକ୍ଟ ଫିସାରୀ ଅଫିସର, ତାଙ୍କ ପରାମର୍ଶରେ ସେମାନେ କରିପାରିବେ। ତେବେ ଭାଇ, ଆପଣ ଏତେ ଅଳ୍ପ ବୟସରୁ ସଫଳତା ପାଇଛନ୍ତି, ପୁଣି ଡିଷ୍ଟ୍ରିକ୍ଟ ବେଷ୍ଟ ଫାର୍ମର ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ତ ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ, ଶୁଭେଚ୍ଛା। ଆଉ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ଉପଦେଶ ଦେଲେ, ତଥ୍ୟ ଦେଲେ, ଇନଫର୍ମେସନ୍ ଦେଲେ, ସେଥିପାଇଁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଅଧିକ ବିବରଣୀ ଜାଣିବା ପାଇଁ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଯାଆଁଳ ସମ୍ବନ୍ଧରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।